ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାର ଯେଉଁ ଆଶା ଆଶଙ୍କା ଥିଲା ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗତକାଲି ତାଙ୍କର ନିର୍ଦ୍ଦେଶ ଶୁଣାଇ ସାରିଛନ୍ତି ଏବଂ କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ହୋଇସାରିଛି ଚଳିତ ବର୍ଷ ରଥଯାତ୍ରା କରାଯିବ ନାହିଁ ବୋଲି। ତେବେ ଯାହା ହେଉନା କାହିଁକି ଏବେ ମଧ୍ୟ ବିଶ୍ୱକର୍ମା ସେବାୟତଟି ହେଉ କିମ୍ବା ରୂପକାର ସେବାୟତଟି ହେଉ ତାର ଶେଷ ସ୍ପର୍ଶ ଦେଇ ଚାଲିଛି, ମନ ଭିତରେ ବାଧା ବି ଆସୁନି, ହେଲେ ଅନେକ କଷ୍ଟ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା ହେବନି ଶୁଣିକି ଏବଂ ଅନେକ ଆନ୍ଦୋଳିତ ହେଉଛି ମନ ଭିତରେ ମଧ୍ୟ। ମହାପ୍ରଭୁ ଯେଉଁ ରଥ ନିର୍ମାଣ କରାଯାଇଛି ସେ ରଥରେ ବସିବେନି, ଏଭଳି ଅନେକ ମନରେ ପ୍ରଶ୍ନ ଆସୁଛି, ହେଲେ ମଧ୍ୟ ତା ତୁଳି ବନ୍ଦ ହେଇଯାଇନି। ସିଧାସଳଖ ଭାବେ ଆମେ ରୂପକାର ସେବାୟତ ସିଧା ଆଲୋଚନା କରିବା। ଆପଣଙ୍କର ତୁଳି ଏବେ ମଧ୍ୟ ସ୍ପର୍ଶ ଦେଉଛି ରଥକୁ, ଆପଣ ଏବେ ମଧ୍ୟ ମନ ଭିତରେ ଆଶା ରଖିଛନ୍ତି ମହାପ୍ରଭୁ ଆସି ବିରାଜମାନ କରିବେ ରଥରେ?
ଆଜ୍ଞା, ମଣିଷର ଆଶା ତ ଅସୁମାରୀ। ଆମେ ବରାବର ସଦିଚ୍ଛା ରଖିଛୁ। ଏ ପର୍ଯ୍ୟନ୍ତ ଆମେ ଦେଖିଛୁ ଜଗନ୍ନାଥଙ୍କ ରଥ ପ୍ରତିବର୍ଷ ଏଇ ବଡ଼ଦାଣ୍ଡରେ ଗଡ଼ିଛି, ଏ ବର୍ଷ ମଧ୍ୟ ଗଡ଼ିବ, ଏଇ ଆମର ଆଶା ଅଛି। ସତ୍ ଆଶା ନିଶ୍ଚିତ ପୂର୍ଣ୍ଣ ହୁଏ, ଇଏ ଆମର ବିଶ୍ୱାସ। କାରଣ
ମାନ୍ୟବର ସୁପ୍ରିମକୋର୍ଟ ତାର ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଗତକାଲି ମଧ୍ୟ କ୍ୟାବିନେଟ୍ରେ ମଧ୍ୟ ତାହା ମଞ୍ଜୁରୀ ହୋଇସାରିଛି, ତାହା ସତ୍ତ୍ୱେ ମଧ୍ୟ ଆପଣଙ୍କ ମନ ଭିତରେ ଅଛି ଯେ ରଥରେ ମହାପ୍ରଭୁ ବିରାଜମାନ କରିବେ, ରଥ ବଡ଼ଦାଣ୍ଡରେ ଗଡ଼ିବ?
ଆଜ୍ଞା, ରଥରେ ମହାପ୍ରଭୁ ବିଜୟ କରନ୍ତୁ କି ନ କରନ୍ତୁ, ଆମର ମନ ରଥରେ ମହାପ୍ରଭୁ ନିଶ୍ଚିତ ଭାବରେ ବିଜୟ କରିଛନ୍ତି। ମନରଥ ଚାଲିଛି, ମନରଥ ଶରୀର ରଥକୁ ଚଳେଇ ରଖିଛି। ଆମେ ସମଗ୍ର ସଂସାରକୁ ଏକ ରଥ ବୋଲି ମନେ କରିଥାଉ ଏବଂ ସମଗ୍ର ସଂସାର ସେବାରେ ଆମେ ପ୍ରତୀକାତ୍ମକ ଭାବରେ ଜଗନ୍ନାଥଙ୍କୁ ସଜ କରିଥାଉ। ବର୍ତ୍ତମାନ ତାଙ୍କର ଘୋଡ଼ାକୁ ଆମେ ସଜ କରୁଛୁ, ଘୋଡ଼ାକୁ ଆମେ ବିନୀତ ପ୍ରାର୍ଥନା ଜଣାଉଛୁ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଥରେ ବୁଲେଇ ଆଣନ୍ତୁ। କିନ୍ତୁ କାଳ କାଳ ଯାହା ହେଉଛି ସବୁ ସେଇ ମହାକାଳଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ଏଇ ହାତ ଜଗନ୍ନାଥ, ଏଇ ହାତରେ ଦଶ ଆଙ୍ଗୁଳିକୁ ଦେଖି ଆମେ ଦଶ ଅବତାରଙ୍କୁ ଚିନ୍ତା କରୁ। ସେଇ ଆମକୁ ବଞ୍ଚେଇ ରଖିଛନ୍ତି, ସେଇ ଆମକୁ କର୍ମ କରାନ୍ତି, ସେ ତୁଳି ମଧ୍ୟ ସେଇ ଚଳାନ୍ତି। ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ଦେଖନ୍ତୁ ରୂପକାର ସେବାୟତଟି ତାର ଆଜି ମଧ୍ୟ ମନ ଭିତରେ ଆଶା ସଞ୍ଚାର ହେଉଛି ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ, ସେଇ ଘୋଡ଼ା ବଡ଼ଦାଣ୍ଡରେ ଗଡ଼ିବ। ଏବଂ ନିହାତି ଭାବେ କହିବା ଇଏ ଗୋଟେ ଦେଖନ୍ତୁ ଭାବନାର କଥା ଆସୁଛି, ଇଏ ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କର କଥା ଆସୁଛି। ତେବେ ଯାହା ହେଉନା କାହିଁକି ଏବେ ଗୋଟେ କଥା ରହୁଛି ଯେ କିଭଳି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ଶ୍ରୀମନ୍ଦିର ଭିତରେ, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏ ନେଇକି ମଧ୍ୟ ବୈଠକ କରାଯାଉ, ଗୋଟେ ସମନ୍ୱୟ କମିଟି ଗଠନ କରାଯାଉ ଏବଂ କିଭଳି ଭାବରେ ନୀତିକାନ୍ତି ସୁରୁଖୁରୁରେ କରାଯିବ ଏବଂ ଏହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ମଧ୍ୟ ଅନେକ ମତ ଆସୁଛି। ତେବେ ଯାହା ହେଉନା କାହିଁକି ଏ ନେଇକି ମଧ୍ୟ ସରକାର ମଧ୍ୟ ଗୁରୁତ୍ୱର ସହିତ ଯେ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରାକୁ କିଭଳି ଭାବରେ ସୁଚାରୁ ରୂପେ ଶୃଙ୍ଖଳାର ସହିତ ଶ୍ରୀମନ୍ଦିର ଭିତରେ ନୀତିକାନ୍ତିମାନେ ଅନୁଷ୍ଠିତ କରାଇବେ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।